ହ୍ୟାଲୋ ଗାଇସ୍, ମୁଁ ଦିବ୍ୟ ସାମଲ ସିପୁ, NC autonomous college Jajpur, 2012ର pass out. ଆଜି ଭୁବନେଶ୍ୱରରୁ ଘରକୁ ଫେରିଲା ବାଟରେ ମୋ ନଜର ପଡ଼ିଲା ମୋ କଲେଜ ଉପରେ। କଲେଜରେ ଭଙ୍ଗାଭଙ୍ଗି କାମ ଚାଲିଥାଏ। କଲେଜକୁ ଏମିତି ଅବସ୍ଥାରେ ଦେଖି ମୋ ପାଦ ଅଟକିଗଲା। କଲେଜରେ ଆଜି ନୂଆ ବିଲ୍ଡିଂ ତିଆରି ହେଉଛି। ତ ଆସନ୍ତୁ ଦେଖିବା ଆମ ସମୟରେ କଲେଜରେ କ'ଣ କ'ଣ ସବୁ ଥିଲା ଆଉ ଏବେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଗଲାଣି, ସେଇଟା ଆସନ୍ତୁ ଦେଖିବା। ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ମୋ କଲେଜ, NC college. ଏଇଠି ମୋ ଲାଇଫ୍ର ବେଷ୍ଟ ମୁମେଣ୍ଟ ମୁଁ ଏଠି ବିତେଇଛି। ସୋ ଯିବା ଭିତରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି ଆମେ ଦେଖିବା। କଲେଜରେ
ୟାର, ଏଇଟା ପୁରା ଜମା ବଦଳିନି ବେ, ଯାହା ଥିଲା ସେମିତି ଅଛି।
କାମ ହେଉଛି।
ଜାଗାଟା ଯାହା ଥିଲା, ଯେମିତି ଥିଲା ସେମିତି ଅଛି।
ଇଆଡ଼କୁ ବୁଲେଇ ସେଆଡ଼କୁ ନାହିଁ ବାଟ।
Same to same.
ସମାନ ଅଛି, ଖାଲି ଇଏ ଚେଞ୍ଜ।
ଡିପାର୍ଟମେଣ୍ଟ ଥିଲା ଆମର ବଟନୀ ୟା ଫିର୍ ଜୁଲୋଜି। ସବୁ କାମ ଚାଲିଛି ବଟନୀ। ତୁ ଆଗେ ପଳେଇ ଆସିଲୁ। ଆମ ଡିପାର୍ଟମେଣ୍ଟ କୋଉ ଥିଲା ଏପଟେ?
ସେଟା ନାହିଁ, ଆଉ କମର୍ସ ସେଠୁ ଉଠିଗଲାଣି ସିଆଡ଼େ, ବାଣିଜ୍ୟ ବିଭାଗ ପଳେଇଲାଣି ବା।
ଏଇଟା ଥିଲା କମର୍ସ ଡିପାର୍ଟମେଣ୍ଟ। ଆସ, ଆଉ ଗୋଟେ ମୋଷ୍ଟ ସବୁଠୁ ବଢ଼ିଆ ଜାଗା ଦେଖିବି ଆସ। ମାନେ କ୍ଲାସ୍ କମ୍, ଆମର ଯୋଉଠି ବେଶୀ ଖଟି ହୁଏ। ଏଇଟା ହେଉଛି ସେ ଜାଗା।
ଇଏ ସେ
ଏଠି ଗୋଟେ ଚାନ୍ଦିନୀ ଥିଲା ହେଲା, ସେ ଚାନ୍ଦିନୀ କିନ୍ତୁ ନାହିଁ, ଚାନ୍ଦିନୀ ଭାଙ୍ଗି ଯାଇଛି। ଏଇଠି ସବୁ ସାଙ୍ଗମାନେ ବସିକି ଖଟି କରୁ। ଆମର ଗୋଟେ ଗ୍ରୁପ୍ ଫଟୋ ଅଛି, ମୁଁ ତଳେ ଦେଇଦେବି। ଯିବା।
ଆପଣ ଦେଖିଲେ ଇଏ NC କଲେଜର ପୁରୁଣା ରୂପ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ NC କଲେଜର ଗୋଟେ ନୂଆ ରୂପ। କେତେ ସୁନ୍ଦର ଭାବରେ NC କଲେଜର ନୂଆ ରୂପ ତିଆରି ହେଉଛି ଆପଣ ଦେଖିପାରୁଥିବେ। କୌଣସି ରାଜମହଲଠୁ ବି କମ୍ ନୁହେଁ ଆମେ କହିପାରିବା, କାରଣ ପୁରା ଗୋଟିଏ ରାଜଉଆସର ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ଯେମିତି ରାଜଉଆସ କରାଯାଇଛି, ନିହାତି ଭାବରେ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଚିତ୍ର ରହିଛି, ଗୋଟିଏ ରାଜଉଆସରୁ କମ୍ ନୁହେଁ ଆମେ କହିପାରିବାନି। କାରଣ ଯେହେତୁ ଗୋଟେ ସୁନ୍ଦର ଭାବରେ ଯାଜପୁର ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ରହିଛନ୍ତି, ଏ କଲେଜକୁ କେତେ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଉଦ୍ୟମ କରାଯାଇଛି। 12 12ଟି PG ମଧ୍ୟ ଗୋଟେ ଏ ବର୍ଷ ଖୋଲିଛି। ଆପଣ ଦେଖିପାରୁଥିବେ ସେ ଚିତ୍ରକୁ, କେତେ ସୁନ୍ଦର ଭାବରେ ଗୋଟେ ରାଜଉଆସ ଆକୃତିରେ କଲେଜକୁ ତିଆରି କରାଯାଉଛି।
ପାଚେରୀ ଦେଖୁଛନ୍ତି, ଏ ପାଚେରୀକର ପଛପଟେ ଥିଲା ଆମର ଲେଡ଼ିସ୍ ହଷ୍ଟେଲ। ଏଇଟା ରହୁଛି ତାର ଗେଟ୍। ତ ସେ ଲେଡ଼ିସ୍ ହଷ୍ଟେଲଟା ବର୍ତ୍ତମାନ ଟିକେ ଭଙ୍ଗା ହେଇଯାଇଛି। ଭଙ୍ଗା ହେଇଯାଇକି ଲେଡ଼ିସ୍ ହଷ୍ଟେଲଟା ପଛପଟକୁ ନିଆଯାଇଛି, ଆଉ ପୁରା ବ୍ୟାକ୍ କଲେଜର ସାଇଡ଼କୁ। ସୋ ଏ ଜାଗାରେ ବି ବହୁତ ଗୁଡ଼ିଏ ସ୍ମୃତି ଥିଲା। ଡେଲି ରାତି 1ଟାରେ ଆସି ଏ କଲେଜର ଏଇଟା ଥିଲା ଗେଟ୍। ରାତି 1 2ଟାରେ ଆସିକି ଏଠି ଆସି ଆମେ ସାଙ୍ଗମାନେ ମିଶିକି ଦୁଇ କରୁଥିଲୁ। ତ ସେଇଟା ଗୋଟେ ଥିଲା ମୋମେଣ୍ଟ। ବର୍ତ୍ତମାନ ଲେଡ଼ିସ୍ ହଷ୍ଟେଲ ପୁରା ମାଟିରେ ମିଶି ଯାଇଛି, କିନ୍ତୁ ରହିଯାଇଛି ତାର ପାଚେରୀ।